କ'ଣ ସବୁ ଦେଖନ୍ତୁ। ଇଏ ଆଜ୍ଞା ମଟନ୍ ଦେଖନ୍ତୁ, ମଟନ୍ ଇଏ ଠା, ଇଏ ଠା, ଏ ଭିତରେ ଠା। ଏଗୁଡ଼ା ଆଜ୍ଞା ମୁଁ କହୁଛି ଆପଣମାନଙ୍କୁ, ରୁହନ୍ତୁ। ଇଏ ବସ୍ତାରେ ଥୁଆ ହେଇଛି, ଏଥିରେ ଥୁଆ ହେଇଛି, ଏଥିରେ ଥୁଆ ହେଇଛି ମଟନ୍, ସବୁ ମଟନ୍ ଦେଖିଲେ ସବୁତକ ମୁଁ ବସ୍ତାରେ ମଟନ୍ ପୂରେଇ ଦେଲି। ଏତେ ମଟନ୍ କ'ଣ ପାଇଁ ଆସିଛି ଆପଣ ଭାବିଥିବେ। ଆଉ କ'ଣ ପାଇଁ ମଟନ୍ଟା କ'ଣ ପାଇଁ କୋଶ୍ଚିନ୍ ଆସିଲା। ମଟନ୍ ଏତେ 15 କିଲୋ ମଟନ୍ କ'ଣ ପାଇଁ? ଭୋଜି ହେଉଛି ଘରେ ନା? ଚାନ୍ସ ନାହିଁ, ଭୋଜି ବି ନୁହଁ। ତାହେଲେ ଆପଣମାନେ ଭାବୁଥାନ୍ତୁ ମଟନ୍ କ'ଣ ପାଇଁ 15 କିଲୋ ଆସିଛି? ଯଦି ଭୋଜି ନୁହଁ ଘରେ, ତାହେଲେ ମଟନ୍ଟା କ'ଣ ପାଇଁ ଆସିଛି? ମୁଁ ଖାଇବି ବୋଲି ମଟନ୍ ଆଇଛି, ମୁଁ ଗିଳିବି ରକ୍ଷା ଶୁଣି। ନା ନାଇଁ ଆଜ୍ଞା, ମୁଁ ମଟନ୍ ଖାଇନି, ମୋତେ ମଟନ୍ ଜମା ବି ପସନ୍ଦ ନୁହଁ।
No, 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 no.
ପ୍ରଶ୍ନର ଉତ୍ତର ଦେବା ପାଇଁ, ଉତ୍ତର ଦେବା ପୂର୍ବରୁ ଆମେ ରେଡ଼ି ହେଇକି ବସି ପଡ଼ିବା, ଆପଣମାନଙ୍କର ଆନ୍ସର୍ ଦେବା, ବୁଝିପାରିଲେ? ମଟନ୍ ଆସିଛି କ'ଣ ପାଇଁ ନା ଫୋପାଡ଼ିବା ପାଇଁ ନା। ମଟନ୍ ଆସିଛି, ମଟନ୍ ଆସିଛି, ମଟନ୍ ଆସିଛି, ମଟନ୍ ଆସିଛି, 15 କିଲୋ ମଟନ୍ କ'ଣ ପାଇଁ? 15 କିଲୋ ମଟନ୍ ଆସିଛି, ଆସିଛି, ଆସିଛି ତାଙ୍କର ଫଣ୍ଡ ଭୋଜି ପାଇଁ, ବୁଝିପାରିଲେ? ଭାଇ ନିଜେ ଯାଇକି ଆଣିଛନ୍ତି 15 କିଲୋ ମଟନ୍। ତାଙ୍କର ଯେହେତୁ ଫଣ୍ଡରେ ଆଜି ଭୋଜି, ତ ସେଥିପାଇଁ ସେ ଆଣିକି ଆସିଛନ୍ତି। ସବୁ ଫଣ୍ଡର ମଟନ୍ ସଉଦାପତ୍ର ସବୁ ଆଣିକି ଆସିଛନ୍ତି। ଫଣ୍ଡ ହେଇକି ନେଇକି ଯିବେ, ଯେତିକି ଜଣ ମେମ୍ବର ଥିବେ ସବୁ କରିକି ଖାଇବେ, ଆଉ କ'ଣ, ବୁଝିପାରିଲେ? ଏଇଟା ହେଲା କଥା। ଆଉ କ'ଣ ଅଧିକଟା କହିବି? ତ ଏଇଭଳିଆ କଥା। ଆଉ ହଁ, ସେ ମଟନ୍ଟା ଯେଉଁ ଆସିଛି ବସ୍ତାରେ ପୁରେଇକି ଆସିଛି। ମୁଁ ଫାଷ୍ଟ ଗଲି, ବସ୍ତାଟାକୁ ଚିପିଲି। ମୁଁ କହିଲି କ'ଣ ଏଥିରେ ବୋଲି। ମୋତେ ନା ସେ ଯେଉଁ ପଲିଥିନରେ ବନ୍ଧା ହେଇଛି ମାଂସଟା, ମୁଁ ତାକୁ ଚିପିଲା ବେଳକୁ କ'ଣ ନରମ ଲାଗିବ। ମୁଁ ଭାବିଲି ବିଲେଇ ବନ୍ଧା ହେଇକି ଆସିଛି। ମୁଁ ଭାବିଲି କିଏ ବିଲେଇ ଧରିକି ଥୋଇଛି। ମୁଁ ଭାଇ କ'ଣ ବିଲେଇ ବାନ୍ଧିକି ଥୋଇଛନ୍ତି? ବୋଉ, ମୁଁ କହିଲି ହାତ ମାରୁଛି, ଖାଲି ଛାନି ଯାଉଛି। ନାଇଁ ବୋଉ, ଏଇଟା କ'ଣ ଖାଲି କୋମଳ, ମାନେ କୋମଳଟା ଲାଗୁଛି ଚିପିଲା, ମାନେ ମଟନଟା ପଲିଥିନ ବନ୍ଧା ହେଇଛି ବସ୍ତା, ତାକୁ କ'ଣ ଲାଗିବ? ହାତକୁ ଲାଗୁଛି ପୁରା ନରମ। ମୁଁ କହିଲି ବିଲେଇଟା ବନ୍ଧା ହେଇଛି, ମୋତେ ଡର ଲାଗୁଛି। ବହୁତ କଷ୍ଟରେ କଷ୍ଟରେ ଭଗବାନଙ୍କୁ ମୁଣ୍ଡିଆ ମାରିକି ବସ୍ତାଟା ଖୋଲିଲା ବେଳକୁ ମଟନ। ମୋ କଥା ସରିଲା। ବୋଉ ଆମର ଆସିଲେ। ବୋଉ ଆସିକି ଯେତେବେଳେ ବସ୍ତାଟାକୁ ଏମିତି ଚିପିଲେ, କହିଲି କ'ଣ କିଲୋ? ମୁଁ କହିଲି ଦେଖୁନ। ବୋଉ ସେଠୁ ମାନେ ଭିତରେ ଅନେଇକି ହାତ ମାରିକି, ଭିତରେ ହାତ ମାରିକି, ମାନେ ମାଂସଟା ଜଷ୍ଟ ବୋଧେ କଟା ହେଇକି ଆସିଛି, କ'ଣ ଖାଲି ଗରମ ଲାଗୁଛି। ବୋଉ କହୁଛି, ଏତେ ଭୋଜି କିଏ ଆଣିଛି? ଏତେ ଭୋଜି କିଏ ଆଣିଛି? ଆଉ ମୁଁ କହିଲି ଭୋଜି ନୁହଁ, ଆଉ ଥରେ ହାତ ମାର। ଆଉ ହଁ ବା, ଗରମ ଗରମ ହେଇଛି ଭୋଜି। ମୁଁ କହିଲି ଭୋଜି ନୁହଁ ସେଇଟା ହେଲା। ଆଉ କ'ଣ? ଆଉ ଥରେ ହାତ ମାରିଲେ, ହଁ ତତଲା ତତଲା ହେଇଛି, କ'ଣ ଭୋଜି ନ କହୁଛୁ? ମୁଁ କହିଲି ନା, ଭଲ କି ଦେଖ। ସେଠୁ ହାତରେ ଆଣିକି ପଲିଥିନ୍ କହିଲା କ'ଣ କଞ୍ଚା ମାଂସ ଗୁଡ଼ା। ମୁଁ କହିଲି ଆଉ ଫଣ୍ଡରେ ଭୋଜି ହେବ ତ, ଯେହେତୁ 15 କିଲୋ ମଟନ୍ ଆସିଛି। ଆଉ ଆପଣମାନେ ଜାଣିଥିବେ ମୋ ଝିଅର ଆଜି କି ଅବସ୍ଥା। ମୁଁ ସିନା ହସୁଛି, ମୋ ଝିଅର କଷ୍ଟ ଶହେ ଶହେ ବିନ୍ଧୁଛି। ତେଣୁକରି ମୁଁ କି ମା ଜାଣି ଆପଣ ଭାବୁଥିବେ। ମୋ ଝିଅର ଗୋଡ଼ ଦେଖିବ, ମୋ ଝିଅର ଗୋଡ଼କୁ ଦେଖନ୍ତୁ କେମିତି ହେଇଛି। ଆପଣମାନେ ବ୍ଲଗ୍ରେ ଦେଖିପାରିବେ କେତେ କଷ୍ଟ ମୋ ଝିଅ ପାଇଛି। ମାନେ ସାମାନ୍ୟ ଶୁଖିଲାଟାରେ ଅଯଥାରେ ପଇସା ଖର୍ଚ୍ଚ। ମାନେ କହନ୍ତିନି, ଦାନ୍ତ ଘଷିକି ଯାଉଥିଲା, ଦାନ୍ତ ଘଷୁଥିଲା।
ହେଲା ଧଳା ପେଜ ଦେଖି କଳା ପେଜ ଦେଖିବା କଥା, ମୁଁ କଳା ପେଜ ଦେଖି ଧଳା ପେଜ ଦେଖିଲେ 10।
ଦାନ୍ତ ଘଷିକି ଏମିତି ଆସୁଥିଲା, ଝୁଣ୍ଟି ଏମିତି ଝୁଣ୍ଟିଲା ଯେ ସେ ଜାଗାଟା ପୁରା ଏମିତି ମାନେ ଏଡ଼େ ବଡ଼ ଫୁଲିଗଲା, ପ୍ଲସ୍ ବ୍ଲଡ଼ ଜମା ହେଇଗଲା। ତାକୁ ନେଇକି ଆମେ ଗଲୁ ଷ୍ଟାଣ୍ଡ ଠିକି। ସେଠି ତ ଯେଉଁ ଭଳିଆ ରେଟ୍ରେ ସେ ଫୁଟେଇଲା, ମୋ ଦେହ କ'ଣ ସେତିକି ତ ମୁଁ ବାପା ମା କିଛି ନାହିଁ ରେ ବାପା, ଫୁଟେଇ ଦେବ ଶାନ୍ତି ଲାଗିବ। ତାପରେ ଦେଖିଲା ଯେ ନଖ ପାଖରେ ରକ୍ତ ଜମା ହେଇଯାଇଛି, ତ ତାକୁ ଲେପ ଦେଇ ବନ୍ଧାବନ୍ଧି କରିଦେଇଛି। ସେ ଯେଉଁ କଷ୍ଟ, ଆରେ ବାବାରେ, ଏମିତି କଥା।
ମୁଁ ନିଜେ କାଞ୍ଚି ଆଁ କରି ପୁରା କାଞ୍ଚି।
ସେତିକି କଷ୍ଟ ହେଲା ବୋଲି ସେ କାନ୍ଦିଛି। ଆଉ କ'ଣ କରିବା? ସହଜେ ଏଇଟା ତ ସେ କାନ୍ଦୁରି, କାନ୍ଦୁରି ନମ୍ବର ୱାନ୍। ଆପଣମାନେ ଦେଖୁଥିବେ ପ୍ରାୟ ଭାଇ ଭଉଣୀଙ୍କର ଜିନିଷଟା ସବୁବେଳେ କଳିକତା ଭାଇ ଭଉଣୀଙ୍କ ଭିତରେ। ଆଉ କାନ୍ଦୁରି ନମ୍ବର ୱାନ୍ କହିଲେ ମୋ ଝିଅ। ଆଉ ମୁଁ ଜାଣୁଛି ମୋ ପେଟରେ ସେ ଥିଲାବେଳେ ମୁଁ ବହୁତ କାନ୍ଦେ, କାନ୍ଦେ, ବହୁତ କାନ୍ଦିଛି। ସେଇଟା ମୁଁ କହିବିନି କାନ୍ଦିଛି କାହିଁକି, ମୁଁ ବହୁତ କାନ୍ଦେ, ବହୁତ।
କାନ୍ଦିକି ଜଣା କରୁଛି ଏଇଟା।
କ'ଣ?
ଏଇ ମୁଁ କାନ୍ଦୁରି।
ବହୁତ କାନ୍ଦିଛି। 8 ମାସ ତୁ ଥିଲୁ, ଏତେ କାନ୍ଦିଲି, ଏତେ କାନ୍ଦିଲି, ଗୋଟେ ଅସୁବିଧା ପଡ଼ିଲା, ଏତେ କାନ୍ଦିଲି ଯେ ମୁଁ ସେଦିନ ବୋଉ କହିଲା, ତୁ ଏତେ କାନ୍ଦୁଛୁ ଆଉ ଛୁଆଟା ବି ସେମିତି କାନ୍ଦୁରି ହେବ, ସତରେ ତୁ କାନ୍ଦୁରି ହେଇଗଲୁ, କାନ୍ଦ।
ଆଉ ଟିଭିରେ ଯିଏ କାନ୍ଦୁଛି ମୋ ଆଖିରେ ଲୁହ ଆଉଛି, ଘରେ ଯିଏ କାନ୍ଦିଲେ ମୋ ଆଖିରେ ଲୁହ ଆଉଛି।
କାନ୍ଦୁରି ନମ୍ବର ୱାନ୍ ମୋ ଝିଅ ହେଇଗଲା। ମୁଁ କିନ୍ତୁ ହସୁରି, ହସ୍କୁରି, ମାନେ ମୁଁ ହସ୍କୁରିର ଝିଅ କେମିତି କାନ୍ଦୁରି ହେଲା କହିଲେ ଏଇଟା କ'ଣ ସ୍ୱଭାବ କଥା ହବ? କାହିଁକି ନା ଆପଣ ଦେଖିଥିବେ, ମାର୍କ କରିଥିବେ, ଗୋଟେ ଗୋଟେ ଘରେ ଶାଶୁ ବିଛୁଆତି ହେଲେ ବୋହୂ ତୁଳସୀ, କିନ୍ତୁ ବୋହୂ ଶାଶୁ ତୁଳସୀ ହେଲେ ବୋହୂ ବିଛୁଆତି। ଭଗବାନ କେବେ ତୁଳସୀ ଏକାଠି ପକାନ୍ତିନି କି ବିଛୁଆତି ଏକାଠି। ବିଛୁଆତି ଏକାଠି ପକେଇଲେ ମାନେ ଘର ଦିଖଣ୍ଡ ହେଇଯିବ। ତେଣୁକରି ସେଇଭଳିଆ ତାକୁ ଜଣଙ୍କୁ ବିଛୁଆତି କଲେ ଜଣଙ୍କୁ ତୁଳସୀ କରନ୍ତି, ଜଣଙ୍କୁ ତୁଳସୀ କଲେ ଜଣଙ୍କୁ ବିଛୁଆତି କରନ୍ତି। ସେମିତି ମୁଁ ଗୋଟେ ହସ୍କୁରି, ମୋ ପେଟରୁ ଛୁଆ ଜନ୍ମ ହେଇଛି କାନ୍ଦୁରି, ବୁଝିପାରିଲେ ତ? ଏଇଭଳିଆ କଥା, ବେଶ ମଜାମସ୍ତି କଥାବାର୍ତ୍ତା ହେଇଗଲା।
କାନ୍ଦୁରି କହୁଛି କାନ୍ଦୁରି।
ଆଉ କ'ଣ କରିବା? କିନ୍ତୁ ମୁଁ ହସ୍କୁରି ଲୋକ ସବୁବେଳେ ହସୁଛି। ଆଉ ହସିବା ଲୋକର କ'ଣ ଦୁଃଖ ନାହିଁ ନା କ'ଣ? ବହୁତ ଦୁଃଖ। ଦୁଃଖ ମାନେ ଖୋଲି ଦେଲା ମାନେ ଦୁଃଖ ବାହାରିବ। କିନ୍ତୁ ଆମେ ଚାହୁଁଛୁ ସେ ଦୁଃଖଟାକୁ ଫୋପାଡ଼ି ଦେଇକି ଆମେ ଆଗକୁ ଗଲେ ହସିକି ଲୋକଙ୍କୁ କଥାବାର୍ତ୍ତା କଲେ ଲୋକ ଆମକୁ ଭଲ ପାଇବେ। ତେଣୁ ଆଉ ଲୁହଟା ଗଡ଼ିଲା ଆପଣଙ୍କ ଆଗରେ କ'ଣ ଦରକାର? ତେଣୁକରି ହସଖୁସିରେ ଜୀବନଟା ଯେତିକି ଦିନ ବଞ୍ଚିବା, ହସଖୁସିରେ ଜୀବନଟା ବଞ୍ଚେଇ ଦେବା। ଆଉ ଆପଣଙ୍କ ସବୁ ଦେହ ଭଲ ଅଛି ନା? ଭଲ ଥିବେ ନିଶ୍ଚିତ। ମୁଁ ତ ଆଉ ମାନେ କହିପାରୁନି କେତେବେଳେ, ସେମିତି ବେଶୀ ବେଶୀ ଭିଡ଼ିଓ ଦେଇପାରୁନି। ସର୍ଟ ଭିଡ଼ିଓ, ଲଙ୍ଗ, ଯେତେବେଳେ ଯାହା କହିଲା ମୁଁ ଲଙ୍ଗ ଭିଡ଼ିଓ ଦେଉଛି, ଯେତେବେଳେ ନାହିଁ ସର୍ଟ ଭିଡ଼ିଓ ଦେଇଦେଉଛି। ତାପରେ କୁଆଡ଼େ ଯାଇନି, କୁଆଡ଼େ ଯିବି, ଗୋଟେ ଇଚ୍ଛା ହେଉଛି ଗୋଟେ ଜାଗାକୁ ଯିବାକୁ, ଯିବି ସେଠି ତାହେଲେ ଭିଡ଼ିଓ କରିବି, ଯିବି। ଯାଇନି ତ ଆଗୁଆ କହିବାଟା ଠିକ୍ ନୁହଁ, ବୁଝିପାରିଲେ? ଗଲି ବୋଲି ଜାଣିପାରିଲି ସେଠି ଗଲି ଗୋଟେ ପାର୍କ ବୋଲି କହିଲେ ଗଲେ। ଆଉ ମୁଁ ତ ଯାଇନି, ଗଲେ ଦେଖିବା କ'ଣ ଅଛି। କେଉଁଦିନ ମୋର ଡୋରି ଲାଗୁଛି ମୁଁ ଯିବି, ସେଦିନ ଭିଡ଼ିଓ ବ୍ଲଗ୍ ପଡ଼ିବ। ଆଉ ବାହାରକୁ କୁଆଡ଼େ ଯିବାର ନାହିଁ, ବୁଝିପାରିଲେ? ହଁ, ଆଉ ମୁଁ କହିଲି ମୋର ଯେଉଁ ଜିନିଷ ସବୁ ଆସିଥିଲା ସବୁ ବିକ୍ରି ହେଲାଣି, ଆଉ କିଛି ଅଛି, ଏମିତି ଚାଲିଛି। ଆଉ ଅଟୋମେଟିକ୍ ହେବ, ଆଉ ବେପାର ଚାଲିବ ଆସ୍ତେ ଆସ୍ତେ, ଦେଖିବା କ'ଣ ହେଉଛି। କିନ୍ତୁ ଚାଲିଛି, ଭଗବାନଙ୍କ ଦୟାରୁ ଚାଲିଛି, ବୁଝିପାରିଲେ?
ଆଇଲୁ ବ୍ରୁ ଆଇଲୁ।
ଏଇଭଳିଆ କଥା।
ସୂର୍ଯ୍ୟ କ'ଣ?
ଆଉ ହଁ, ଯେହେତୁ ହଁ ଝିଅ ପିକନିକ୍ ଯାଇଥିଲା, ଆଉ କାଲି ଗଲା ରାତି 4ଟାରେ ଯୋଉ ଗଲା।
କାଲି 4ଟାରେ ଗଲା।
ପରଦିନ କ'ଣ 4ଟାରେ ଗଲା?
3ଟା ରାତିରେ।
ପିକନିକ୍ ଯାଇକି ଏ ଅବସ୍ଥା, ପିକନିକ୍ ଗଲା କିଛି ନାହିଁ, ଘରକୁ ଆସିଲା ପରେ ଏ ଅବସ୍ଥା। ତୁ ପିକନିକ୍ ବସ୍ ରହିଗଲୁ, ଆସି ତୁ ଘରକୁ ଆସିନଥାନ୍ତୁ, ଘରକୁ ଆସିଲେ କଥା ହେଲା।
ହେଇ ଚିଡ଼ିଆଖାନାରୁ ଆସିକି ଆଉ ଜମା ମୋ ମାଇଣ୍ଡ ଭଲ ଲାଗିଲାନି, ଟିକେ କଣ ନାଚି ଦେଇକି ଶୋଇପଡ଼ିଲି। ଆଇଲା ବେଳକୁ ତ ପୁରା ମାଇଣ୍ଡ ଖରାପ, ଆଉ କାଇଁ ଆମେ ମୁଁ ଶୋଇପଡ଼ିଲୁ।
ଆଉ ମଣିଷର ଗୋଟେ ରୋଗ ମୋର ବାନ୍ତି, ବାନ୍ତି କାନୁ।
ଆଲୋ ହେ, ମୁଁ ନେଇନଥିଲି।
ନା।
ବାନ୍ତି ବେଲି ମଣିଷ କୁଆଡ଼େ ଟିକେ ଯାଇପାରୁନି ଆଜ୍ଞା। ବସ୍ରେ ଗାଁ ଯାକ ଲୋକ ଯାଉଛନ୍ତି କୁଆଡ଼େ କୁଆଡ଼େ ବୁଲିବାକୁ। ଆମ ଖୁଡ଼ି ବି ଯାଉଛନ୍ତି।
Canada chocolate.
ଖୁଡ଼ି ବି ଆମର ଯାଉଛନ୍ତି, କିନ୍ତୁ ମୁଁ ଯିବାକୁ ପଇସା ଦେଇକି ଯିବା କ'ଣ ମାଗଣା ଯାଉଛି ନା କ'ଣ? କିନ୍ତୁ ବାନ୍ତି ଏଇ ବସ୍ କାରରେ ସବୁ ବାନ୍ତି ହେଲେ ବି କାରରେ ବସିଲେ ବି ଡୋର୍ ସାଇଡ଼୍ରେ ବସୁଛି, କିନ୍ତୁ ଅଛି ନେ ଛାଡ଼େ। ଆଉ କାରରେ କିନ୍ତୁ ନେ ପାଣି ହେଇଗଲାଣି। ଆଉ କାରରେ ବାନ୍ତି, ବସ୍ରେ ବାନ୍ତି ବସ, ମଣିଷ କୁଆଡ଼େ ବି ଯାଇପାରୁନି।
ତମେ ଇଏ ସାଇଡ୍ ପଟେ ବସିବେ ଚାଲୁନ।
ସାଇଡ଼୍ରେ ବସିଲେ ବି ସେ ଯୋଉ ଗ୍ୟାସ୍ ଲୋ ବୋପା, ବସ୍ ବସ୍ ଚାଲୁଥିବ, ସେଇ ସାଇଡ଼୍ରେ ମୋତେ ବାଇକ୍ ଲାଗିଲେ ମୋତେ ଉକାର ଆସିବ ଧୂଆଁରୁ।
ବସରେ ଆମେ ସେମିତି ବସରେ କିଛି ମାନେ ବାସ୍ନା ହେଲେନି ଯୋଉ।
ବସ୍ ଆଉ ପକ୍କା ଦା କାରରେ ଆହୁରି ବାନ୍ତି, ମାନେ ସେ ଗ୍ୟାସଟା ବାନ୍ତି ଆସେ ତ।
ଆମ କାରରେ
ମୁଣ୍ଡ ବୁଲେଇ ହଉଛି ପକା କାରରେ।
ହଁ, ସେ କାରରେ ବାନ୍ତି।
ରଖିଛନ୍ତି ଯୋଉ।
ନା, ମୁଁ ଯେମିତି ବାନ୍ତି, ମୋ ଭାଇ ସେମିତି ବାନ୍ତି, ଆମେ ସବୁ ବାନ୍ତୁରା ପିଲା। ଆଜିକାଲି କ'ଣ ସାଧୁ ବାଣୀରେ ମୁଁ ଦେଖୁଛି ଯେ ପେପର ପକେଇକି ବସିଲେ ବାନ୍ତି ହବନି। ସେଟା ମୁଁ କରିନି କେତେବେଳେ, କରିକି ବସିଲେ ହବ।
ତମେ ସେଠି ଯିବ।
ପେପର ପକେଇ ବସିଲେ ବାନ୍ତି ଆସିବନି। ପେପର ପକେଇ ବସିଲେ ଯଦି ଆଡଜଷ୍ଟ ହେଇଯିବ। ପେପର ପକେଇ, ପେପର ତ ରହିବ ବ୍ୟାଗ୍, ଆଉ ତମର ବାନ୍ତିଟା ତ ଆଗ ପଟେ ରହୁଛି, କେମିତି କ'ଣ ଜାଣି? ଦେଖି ସାଧୁ ବାଣୀ ତ କହୁଛି, ଦିନେ ଟ୍ରାଏ କରିବା, କୁଆଡ଼େ ଯଦି ଲଙ୍ଗ ଡ୍ରାଇଭ୍ରେ ପଳେଇବା।
ଯୋଉ ଯୋଉ ଗାଁ
ପେପର ପକେଇକି ଯିବା। କୁଆଡ଼େ ଯିବି? ସିଟ୍ ନାହିଁ ବାବୁ, ସିଟ୍ ତ ଗୋଟେ ଥିଲା ତ ମା ଗଲା, ଆଉ ସିଟ୍ ନାହିଁ। ମା ବି ଯାଇନଥାନ୍ତା। ହଁ, ହୀରାକୁଦ ଡ୍ୟାମ୍ ଯାଉଛନ୍ତି, ଆମ ଗାଁ ଲୋକ ଯାଉଛନ୍ତି। କ'ଣ କରିବା, ଏଇ ବାନ୍ତି ତ କାଳ କଲା ଆମକୁ। କୁଆଡ଼େ ଟିକେ ମଣିଷ ବୁଲି ପାଇଲାନି କି ଯାଇପାରିଲାନି, ଖାଲି ଘରେ ବସେ।
ମୋର କିଛି ହବନି, ଯୋଉ ଥରେ ମତେ ବସା, ଯୋଉ ଥରେ ବସା, ମୋର କିଛି ହବନି। କାରଣ ଆମେ ବାନ୍ତିର ପିଲା ହିଁ ନୁହଁ।
ମୁଁ ବାନ୍ତିର ପିଲା।
ମୁଁ ବାନ୍ତିର ପିଲା।
ତମ ମା ଆଇ, ହଁ, ତାଙ୍କ ମା।
I ବାନ୍ତୁରି, I ବାନ୍ତୁରି, ମୁଁ ବାନ୍ତୁରି, ମୋ ଭାଇ ବାନ୍ତୁରି।
ନାଇଁ, ତମ ମାଙ୍କର ମା, ତାଙ୍କ ମା, ତାଙ୍କ ମା।
ଏ ମା ମା ହେଇକି ଯାଉନୁ ସିଆଡ଼େ।
ବାନ୍ତୁରି ବାନ୍ତୁରି ବୋଲି ତମେ ଆଜି
ବସ ବାନ୍ତୁରି।
ବାନ୍ତୁରି ବଂଶ ଆମର, ବାନ୍ତୁରି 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 ଆଲୋ ବାନ୍ତୁରି ବାନ୍ତୁରି ବାନ୍ତୁରି, ବାନ୍ତୁରି ଭିତରେ କାନ୍ଦୁରି, ବୁଝିପାରିଲେ?
ବାବା ଏମିତି ବାବାଙ୍କର କଣ ଭାଇ ରାଜା।
ବଡ ବାବା ଆଉ ବଡ ଚିକୁ ବଡ ବାବା ତ କାର ଆଉ ବସରେ ବସିଲେ ବାନ୍ତି।
ଚିକୁ ଚିକୁ ବାନ୍ତି ବାବା ନୁହଁ, ବଡ ବାବା ନୁହଁ, ଚିକୁ ମୋରି ଭଳିଆ।
ଯୋଉ ବାବା କଣ ହେଇଗଲେ, ଭାଇ ରାଜା ହବ, ଭାଇର କଣ ହେଲା, ତା ପୁଅ ରାଜା ହବ, ତା ପୁଅ ଏମିତି ରାଜା ରାଜା ହେଇଯିବ।
ରାଜା ହେଇଗଲା, ଆଡ଼ି ଆସିବେ ସବୁ ଯା। ହଁ, ମୋର ହାତ ଦେଖନ୍ତୁ, ଏ ହାତଟା ଦେଖନ୍ତୁ, ଏ ହାତ ଏ ହାତ ଏ ହାତ ଫରକ କଣ ଦେଖୁଛନ୍ତି? ଦେଖିଲେ?
ଏଇଟା ମୋଟା, ଏଇଟା ପତଳା।
କାହିଁକି ନା ଇଏ ବହୁତ ଖାଇ ଦେଇଛି।
ପାଣି ଖାଇ ଦେଇଛି।
ଇଏ ବିରିୟାନୀ ଫିରିୟାନୀ ଖାଇକି ମୋଟା ହେଇଛି। ଇଏ ଦେଖନ୍ତୁ ଧେଡ଼ିଆ।
ଇଏ ସାଧା, ଇଏ ମୁଁ।
ଇଏ ସାଧା ବାଲା, ଇଏ ଆଇଁଷ ବାଲା।
ଇଏ ହଉଛି ମୁଁ ଆଇଁଷ ବାଲା।
ଇଏ ହେଲା ସାଧା ବାଲା ଇଏ, ବୁଝିପାରିଲ?
ପୁରା ପତଳା, ଶୁଖିକି ଡାଙ୍ଗ ହେଇଗଲା।
ଇଏ ପ୍ରବଳ ମୋଟା ହେଇଯାତୁ।
ହାଡ଼
ମୋ ହାତ ଏମିତି ଭାଙ୍ଗୁନଥିଲା, ସେଥିପାଇଁ ଟାବଲେଟ୍ ଦେଖନ୍ତୁ କେତେ ମେଡିସିନ ଆସିଛି ଏଠି। ଆଉ ଅଛି ମେଡିସିନ ପ୍ରବଳ ଆସିଛି। ଆଉ ଦେଖନ୍ତୁ, ମେଡିସିନ ଖାଉଛି, ଖାଇଲା ପରେ ଏଇଟା ଟିକେ ଭାଙ୍ଗିଲା। ଏଇଟା ଏମିତି ଏମିତି ରହୁଥିଲା, ଭାଙ୍ଗୁନଥିଲା। ତ ଏବେ ଖାଇଲା ପରେ ଏତିକି ଭାଙ୍ଗୁଛି। ଆଉ ଏତକ ମୋଟା ଅଛି, ଏତକଟା ମୋଟା ଅଛି, ଏଇ ଦରଜ ଅଛି, ଏଇତକ ମୋଟା ଅଛି। ଏତକ ମେଡିସିନ ଖାଇଲେ ଏତକ ଯଦି ଭାଙ୍ଗିଯିବ ଭଲ କଥା, ବୁଝିପାରିଲେ? ଆଉ ଏଇଭଳିଆ କଥା, ଗୋଟା ଗୋଟା ଦୁର୍ଯୋଗ ଆମକୁ ପଡ଼ୁଛି। ଛୋଟା କେମ୍ପା, ଖାଲି ପଇସା ଗୁଡ଼ା ଅଯଥା ଖାଲି ଦେହ ଖରାପ ହେଇଯାଉଛି।
ମାନଦା ଛୋଟ ହେଇଯାଉଛି, ମୁଁ ଛୋଟ ହେଇଯାଉଛି, ଏମିତି ଛୋଟ ଛୋଟ।
ତ ଏଇଭଳିଆ କଥା, ଆଉ କ'ଣ ବେଶୀ କିଛି କହିବି? ଚାଲନ୍ତୁ, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯାହା ଯାହା ଆଜି ବ୍ଲଗ୍ ସବୁ ଦେଖିପାରିବେ, ଟିକେ ଟିକେ ବ୍ଲଗ୍, ବେଶୀ ତ ବଡ଼ ନାହିଁ, ବ୍ୟାଟେରୀ ଲୋ ହେଲେ। ତ ଆଉ ବେଶୀ କିଛି କହୁନି, ରଖୁଛି, ନମସ୍କାର। ଭୁଲ ଥିଲେ କ୍ଷମା କରିଦେବେ। ରହୁଛି। ଶୁଆ ହେଇଯାଇଛି। ଟିକେ ତା ଗୋଡ଼ଟା କ'ଣ ହେଇଛି? ମୁଁ ସବୁବେଳେ ଆଉଛ ଏବେ।
ନାଇଁ, ଆଉ କ'ଣ ଦୋକାନ କରିଛି, ଆସିନି। ଏ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଥିଲି। ଯାଇଥିଲି କୋଟପତି, ବାଙ୍ଗାଲୋର ଏସବୁ ବୁଲାବୁଲି।
ବାବାରେ!
ହେଲା।
ସିଏ କ'ଣ ଗୋଟେ ପାହାଞ୍ଚକୁ ଝୁଣ୍ଟି କେମିତି ହେଇଛି ବାବୁ? ସେ ଦରଜ, ହାତ ମାରିବନି। ଘରେ ଆମେ ହାତ ମାରୁଥିଲୁ, ଦେଖାଉନଥିଲୁ।
ଏଠି କୁଆଡ଼େ ଦେଖିଲି?
ଏଠି କୁଆଡ଼େ ଯିବ? କିଛି ନାହିଁ, କିଛି ନାହିଁ, କିଛି ନାହିଁ ଲୋ।
କାଟୁଛି କି? କାଟୁଛି କି? କାଟୁଛି କି ନାଇଁ ତ? ମୁଁ ହାତ ଛାଡ଼।
ବୋଉ, ମତେ କ'ଣ କିଛି ହବନି ବେ। ମୋର ଟିକେ କଷ୍ଟ ହବ, ଟିକେ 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 ଲୋ।
କାଟିଲା।
ଏ ବୋଲୋ।
ମାମୁଁ ଆଡ଼ ନା।
କାଟିଲା।
2 ମିନିଟ୍ ସମୟ କାଟିଛି।
କଣ?
ଚୁଲାଣି କଣ ନୁହେଁ ଟିକେ ଦାଦା।
ମାମା, କାଟୁଛି ମାମା।
ରହ ରହ, ନା ନା ନା, କିଛି ନାହିଁ।
କାଟୁଛି। ଆଲୋ ମାମା, ନାଇଁ, କାଟୁଛି।
ବ୍ଲଡ ଜମା ହେଇଛି।
ଏଇଟା କଳା ପଡ଼ିଛି, ଏଇଟା ସେ ଜାଗାଟା। ଆଉ ବାସ୍।
ନାଇଁ, ଆଉ କିଛି ନାହିଁ ବା, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ କିଛି ହବନି, ଆଉ ଆଉ କିଛି।
ଚଳିବ। ଆଉ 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 ଟିକେ କାଟିବ, 5 ମିନିଟ୍ ନା ଖାଲି ତୁ ଖାଲି ଗରମ କଲା ପର୍ଯ୍ୟନ୍ତ।
ମକ୍ଚି କି କଣ ହେଇଛି ନା?
ଝୁଣ୍ଟିଛି ପୁରା।
ହଁ?
ପୁରା ଝୁଣ୍ଟିଛି, ଆଉ ଟିକେ ଝୁଣ୍ଟିକି ମେଚି ହେଇକି ଏଇ ଜାଗାଟା ହେଇଛି, ଏଇ ଜାଗା ସବୁ ଆସିଲା, ଏଇ ଜାଗାଟା ବ୍ଲଡ ଜମା କରିଛି।
ହଁ। ଓହୋ, ଆଉ କିଛି ନାହିଁ, ସରିଲା। କେତେବେଳକୁ ବନ୍ଦ କରୁଛ? 2ଟା?
ଡେରି ହବନି, ଖରା ହେଇଗଲେ 7:30। ଦିନେ ଦିନେ ହେଇଯାଇ 10ଟା 9ଟା 10ଟା।
ବାନ୍ଧିଦେବେ ନା।
ବୁଲିବାକୁ ଗଲୁ ଟଙ୍କା 50,000।
ଫ୍ୟାମିଲି ଯାଇଥିଲ? ଆଉ ବୁଲିବାକୁ ଯାଅ, ଥୋଡ଼ା ପଇସା ନହେଲେ କଣ ହେଇପାରିବ?
ଖାଲି ଗାଡ଼ି ବାଲା ଖାଲି ନେଲା 18,500।
ଏଗୁଡ଼ା ଆଉ ଏଗୁଡ଼ା ଖାଲି ବୁଲା ହେଇକି ବନ୍ଧା ହବ, ଆଉ କିଛି ତା ଉପରେ ନୁହଁ, ଦେଇ ଦେଇ ଖାଲି କପଡ଼ା ବାନ୍ଧିଦେବେ। କଣ କହିଲ?
ହଁ, ଗାଡ଼ି ବାଲା ଖାଲି 18,500 ନେଲା ସେଠି ବୁଲେଇବା ପାଇଁ।
କୋଉ ଗାଡ଼ି କରିଥିଲ?
ବୋଲେରୋ।
ତମ ଫ୍ୟାମିଲି ଆଉ କିଏ?
ଆମ ଭଉଣୀ ଭିଣେଇ, ତାଙ୍କ ଶାଶୁ ଶ୍ୱଶୁର।
ଆଉ ଭାଇ ଘର ପଇଲଣି ଭାଇ ତମର। ସେ ଯାହା ବାଟରେ ଯିବେ ଆଉ।
ଚାଷ କରୁଛୁ।
ନା, ଇଏ ମାନେ ଭଲ ଲାଗିବ, ବଢ଼ିଆ ଲାଗିବ। ସେ ଏମିତି ଦେବେ ନା କଣ, ଦେଖିଦେବେ ବା।
ଟୋଟାଲ ଛାଡ଼ିବା। 18 ଲକ୍ଷ ଟଙ୍କା ଦେବୁ, ସମ୍ପତ୍ତି ବାହାର ଥାନା ଲେଖା ପଡ଼ିଯାଇଛି ନା, ମୁଁ କାହିଁ ଛାଡ଼ିବି? ତୁ କେତେ କାଳ କରୁଛୁ? ଆଉଛି ଘରକୁ କେତେବେଳେ ଆସୁଛି, ଆମେ ନଥିଲା ବେଳେ ଖବର ଲୋକ ନ ଖବର ଦଉନାହାନ୍ତି କି? ଆଜିକାଲି ଲୋକ ତ ଗାଡ଼ି ଖାଇ ଦାରୁ ଟଙ୍କା ନିଏ ନା।
ହୁଁ ହୁଁ ସେଥିପାଇଁ ଆରାମ ଲାଗିବ ଆଉ ଭଲ ଲାଗିବ।
ଧୀରେ କର।
କିଛି ଆଉ କିଛି ନାହିଁ, ଆଉ କିଛି କରାହବନି। ଚାପି ଶେଷ ସମୟ ଚମଡ଼ା କମ କମ ଚାପୁଛି।
ଓ ତାତୁଛି।
ହଉ ହଉ, ଟିକେ ସମୟ ଟିକେ ଆଉ ଗୋଟେ ଦବା, ଟିକେ କଳା ଚମଡ଼ା କରିଦେବୁ।
ନା।
ସବୁ କରେ, ଗୋଡ଼ ନିଏନି, ମୁଁ ଥଣ୍ଡା କରିଦେବି। ହଉ, କିଛି ନାହିଁ, ଟିକେ ଥଣ୍ଡା ହେଇଯିବ।
ହ୍ୟାଲୋ। ହୁଁ, ନାଇଁ।
ଏଇଟା ଏବେ ଆଣିକି ପକେଇଦେବ ଯେ ଏଇ ଟେବୁଲଟା।
ହୁଁ।
ହଁ, ଏଠି ପଡ଼ିଥିଲା,
ହଁ।
ଭଲ ନାଇଁ।
ହୁଁ। ହଁ, ମରା ହଉଛି ପରା। ପାଇଯିବ, ପାଇ ପାଇ।
ସବୁବେଳେ ଖାଲି ରଥ ବୁଲିକି।
ହୁଁ।
ହଁ, ଇଲେକ୍ସନ।
କଣ? ହଁ।
ପଞ୍ଚାୟତକୁ ଆଇଛି 5 ଲକ୍ଷ ଟଙ୍କା।
ହଁ।
5 ଲକ୍ଷ ଆଇଛି ବା।
ତାତି ଯାଇଥିଲ।
ହଁ, ତାକୁ।
ଭଲ ଲାଗିବ ନଖ ଉଷୁମ।
ନାଇଁ, ତାତି ଯେତିକି ଯେତିକି ଥାଉ, ଯେତିକି।
ମୁଁ ହାତ ମନ ଇଚ୍ଛା ଗଲା, ମୁଁ ସେତିକି ଥାଉ।
ତାତି।
ମୋ ହାତରେ ପଡୁଛି ନା କୋଉଠି? ଦେଖ, କାମରେ ଲଗେଇଦେଲେ ପୁରା ବିନ୍ଧା। ଯାହାର ଯାହା ହଉଥିବ ତାକି କହିବେ ଧରେଲେ ଠିକ୍ ଅଛି। ଏ ଲୋକଟା ପୁରା ଟ୍ରାକ୍ଟର ବଡ଼ ଚକା ଚଢ଼ିଯାଇଛି। ଯାହା ଗହଳି କଲା, ଆଉ କଣ ସବୁ ସେଟିଂ କରିବା କି ପାଦ ଚଢ଼ି ଚଢ଼ି 5 ମିନିଟ୍ ସମ୍ଭାଳ, ଆଉ ବୋଲ ନାହିଁ, ବାପାଲ ନାହିଁ, କିଛି ନାହିଁ।
ସବୁ କରି କରି ତମ ଦେହ ପୁରା ପଥର ହେଇଗଲାଣି।
ବ୍ଲଡ଼କୁ ଦେଖିଲେ ତମେ ଛାନିଆ ହବ। ବ୍ଲଡ଼ କାମ ଗୁଡ଼ା ଯୋଉ କରାହେଇଛି ଆସିଲେ କେସ୍ ଗୁଡ଼ାକ ଖାଲି ଆମ ଦେହ ମୁଣ୍ଡ ରକ୍ତ ହେଇଗଲା। ମୁଁ ରାତିରେ କାହିଁ ଆଉ ରହୁନି କି? ରାତିରେ ଯେତେବେଳେ ରହିଲା ବେଳକୁ ନୁହଁ କି, ଖାଲି ଏଇ ଆକ୍ସିଡେଣ୍ଟ କେସ୍ ଗୁଡ଼ାକ ଆଉ ସବୁ ଇଏ ଘର ଦ୍ୱାର ରାତିରେ ଧୋଇବାକୁ ପଡୁଛି। ସେ ମଦ ବି ଦେଇଥିବେ, ତାକୁ ପୁଣି ଧୋଇବାକୁ ପଡୁଛି।
ଗଲା ମୁଁ।